ଯେନ୍ ଦିନ ଖରା ଛୁଟିଟା ହେଇଛେ, ସକାଳ ଜଲଖିଆଟା ପୁରା ଗରମା ଗରମ ଆଉ ଶାନ୍ତିରେ ଖାଇବା ଲାଗି ମିଲୁଛେ। ବଟ୍ ଇ ସୁଖଟା ବେଶୀ ଦିନ ଲାଗି ନୁହେଁ। ଇ ବର୍ଷ ଅନଲାଇନ କ୍ଲାସେସ୍ ଲାଗି ଓନ୍ଲି 15 ଦିନ ଛୁଟି ମିଳିଛେ, ଆଉ 6-7 ଦିନ ତ ହେନ୍ତା ହିଁ ପଲେଇ ଗଲାନ। ଆଉ ରହେଲା କିଛିଟା ଦିନ, ସେଟା ବି ବହୁତ ଜଲ୍ଦି ପଲେଇ ଯିବା ଆଉ ତାରପରେ ଷ୍ଟାର୍ଟ ହେଇଯିବା ମୋ ରେଗୁଲାର ରୁଟିନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଏଡି ୱିଥ୍ କାଜଲ କେ। ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ କୋଭିଡ ନୁ ଦୂରେ ଥିବେ। ତ ଚାଲୁ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ହଁ ତ ଫ୍ରେଣ୍ଡସ୍, ଆମେ କଥା ହଉଥିଲା ସକାଳର ଜଲଖିଆ ବିଷୟ ଥି। ମୋର ଆଜିର ଜଲଖିଆଟା ବହୁତ ସିମ୍ପଲ ଅଛି, ବଟ୍ ମୋର ସିମ୍ପଲ ଜଲଖିଆକେ ଟେଷ୍ଟି ବନଉଛେ ଏଇ ଦୁଇଟା ଟାଇପର ଆଚାର। ଗୋଟେଟା ହେଲା ଆମର ଖଟା ଆଚାର ଆଉ ଗୋଟେଟା ହେଲା ଆମର ମିଠା ଆଚାର। ଦୁହିଟା ଇକ୍ୱାଲି ବହୁତ ଟେଷ୍ଟି ହେଇଛି। ତ ମୁଇଁ ଫର୍ଷ୍ଟ ଟେଷ୍ଟ କରିକି ବତଉଛେ ତାର ମିଠା ଆଚାରଟା କେନ୍ତା ହେଇଛେ। ମୁଇଁ ଆଗରୁ ତ ଟେଷ୍ଟ କରିଛେ, ବଟ୍ ମୁଇଁ ଆପଣଙ୍କର ସାମ୍ନାରେ ଆଉ ଥରେ ଟେଷ୍ଟ କରିକି ତାର ରିଭ୍ୟୁ ଦଉଛେ। ଆଉ ଆପଣ ବିଲିଭ ନି କରବେ, ଯେତେବେଲେ ତକ ମୁଇଁ ଜଲଖିଆଟା ମୋର ଫିନିଶ କରିଦେବି, ସେତ୍କି ବେଲେ ତକ ଆପଣଙ୍କର ମିଠା ଆଚାର ରେଡି ବି ହେଇଯିବା। ୟେସ୍, ବହୁତ ହି ସିମ୍ପଲ ଆଉ ବହୁତ ଜଲ୍ଦି ରେଡି ହେସି। ତ ମୁଇଁ ଫର୍ଷ୍ଟ ଟେଷ୍ଟ କରିକି ବତଉଛେ, ଆପଣ ଯାଇକି ରେସିପିଟା ଦେଖିକି ପଲେଇ ଆସୁନ୍।
ଓକେ, ସୋ ଫ୍ରେଣ୍ଡସ୍, ତ ଏବେ ଚାଲୁନ୍ ଆମେ ବନାମା ଆମ୍ର ମିଠା ଆଚାର। ତ ସେଥିଲାଗି ଆମକେ ଦରକାର ଦୁଇଟା ଫ୍ରେଶ୍ ଆମ୍, କଞ୍ଚା ଆମ୍ ନେମା, ତାକେ ଭଲ କରିକି ଛିଲକା ଛଡ଼େଇକି ଛୋଟ ଛୋଟ ପିସ୍ କାଟିଦେମା। ଆଉ ଯଦି ସେଥିରେ ଆପଣକେ ଲାଗ୍ବା କି ପାନି ଅଛି, ତ ଆପଣ ତାକେ କିଛି ଟାଇମ୍ ତକ୍ ଶୁଖେଇ ବି ପାରବେ। ଗୋଟେ ଗୋଟେ ଆମ୍ରେ ଟିକେ ପାନି ବାହାରି ଆସି, ତ କିଛି ଜଷ୍ଟ ଆଧା ଘଣ୍ଟା ଲେଖେ ତାକେ ଖରାରେ ଶୁଖେଇ ଦେବେ। ତାରପରେ ଆମେ ଗୋଟେ କଢ଼େଇ ନେମା, କଢ଼େଇରେ ସୋରିଷ ତେଲ ଦେମା। ବେଶୀ ଦେବାର ଦରକାର ଇନ, ଲିମିଟେଡ଼ ଦେବେ, 2ରୁ 4 ଚାମଚ। ତାରପରେ ସେଥିରେ ଆମେ ସେ ଆମ୍କେ ଦେଇଦେମା, ଜଷ୍ଟ 2ରୁ 3 ମିନିଟ୍ ତକ୍ ଟିକେ ଭାଜିଦେମା, ଭଲସେ ମିକ୍ସ କରିଦେମା। ସେଥିରେ ଆମେ ନମକ ଦେମା ଆଉ ହଳଦୀ ଦେମା। ଏଥିରେ ଏକ୍ସଟ୍ରା ନମକ ଦେବା ଲାଗି ନି ପଡ଼େ, କାହିଁକି ଆମେ ଏଇଟା ମିଠା ଆଚାର ବନାଉଛୁ, ତ ଜଷ୍ଟ 1 ଚାମଚ କେତେ ଆମେ ନମକ ଦେମା। ତାରପରେ ଆଉ ଗୋଟେ କଢ଼େଇରେ ଆମେ ଗୁଡ଼ ଦେମା। ଏଇଟା ଆମେ ଚାରିଟା ଗୁଡ଼ ନେଇଥିଲୁ, ଚାରିଟା ଭେଲା, ଯେନ୍ଟାକି ହେବା ନିୟରଲି 300 ଗ୍ରାମ। ତାରପରେ ଆମେ ସେଥିରେ ଟିକେ ପାନି ଦେମା ଆଉ ସବୁ ଗୁଡ଼କେ ମିକ୍ସ କରିଦେମା ପାନିରେ ଭଲସେ। ଏଥିରେ କିଛି ବି ପାଗ ନି ଲାଗେ ଗୁଡ଼ର, ଜଷ୍ଟ ଗୁଡ଼ଟା ମିଶିକିରି ବବଲ୍ସ ବାହାରିଲେ ହେଇଗଲା। ତାରପରେ ଆମେ ଯେନ୍ ଆମକେ ଭାଜିକି ରଖିଥିଲା ତେଲ, ସେଟାକେ ମିକ୍ସ କରିଦେମା। ଆଉ ତାରପରେ ଆମେ ସେଥିରେ ଦେମା ମସଲା। ଏଇ ମସଲାଟା ଆଗରୁ ବତେଇଛେଁ, ଏଇଟା ବନିଥିସି ପଞ୍ଚ ଫୁଟନରୁ, ଯେନ୍ଟାକି ହେଲା ମେଥି, କଲା ଜିରା, ଜିରା, ପାନମୁହୁରିଆ, ସରସୋ। ତାକେ ଫାର୍ଷ୍ଟ ଟିକେ ଭଲସେ ଭାଜିଦେମା ହାଲକା ହାଲକା, ତାରପରେ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ସେଥିରେ ଦେମା ଆମେ ମିର୍ଚା। ମିର୍ଚା ଟିକେ ତ ଆଚାରରେ ନି ଦେଲେ ନି ବନେ। ତାରପରେ ରେଡ଼ି ହେଇଗଲା ଆମର ଆମ୍ ଆଚାର। କିଛି ବି କରବା ଲାଗି ନି ପଡ଼େ। ଏଇଟା ଦେଖୁନ୍, ଟିକେ ଥଣ୍ଡା ହେଲା ପରେ ଟିକେ ବହଲ ହେଇଯିବା ଆଉ ଟିକେ ଟିକେ ପାନିଆ ଥିଲେ ବହୁତ ଟେଷ୍ଟି ଲାଗ୍ସି। ତାରପରେ ଆମେ ଗୋଟେ ଜାର୍ ଆନମା ସଫା କରିକି, ମାନେ କାଞ୍ଚର ଜାର୍ରେ ଆଚାର ମାନେ ରଖସନ୍, ତ ଟ୍ରାଏ କରିବେ କାଞ୍ଚର ଜାର୍ ନେବେ। ଆଉ ତାରପରେ ଆମେ ଜାର୍କେ ସେଥିରେ ଷ୍ଟୋର୍ କରିକି ଆରାମସେ ରଖିପାରମା, ବହୁତ ଦିନ ତକ୍ ରହିପାରବା, ବିଲକୁଲ ବି କିଛି ଖରାପ ହୁଏନି, କିଛି ନି, କାହିଁକି ଏଥିରେ ଗୁଡ଼ ବି ଅଛି ଆଉ ନମକ ବି ଟିକେ ହାଲକା କରି ପଡ଼ିଛି, ତ ବିଲକୁଲ ଖରାପ ହୁଏନି। ଆପଣ ତାକେ ଆରାମସେ ବରସାର ଏନ୍ଜୟ କରିପାରିବେ। ତ ସିଓର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବା ଲାଗି ବିଲକୁଲ ନି ଭୁଲବେ।
ଦେଖିଲେ, କହିଥିଲି ନା ବହୁତ ଇଜି ହେ କହିକି। ଯେତ୍କି ଇଜି ହେ ସେତ୍କି ଟେଷ୍ଟି ବି ହେ। ତ ଜରୁର ସେ ଜରୁର ତାକେ ଟ୍ରାଏ କରିବେ। ତ ଏବେ ଆମେ ଟେଷ୍ଟ କର୍ମା ଆମର ଖଟା ଆଚାରଟା କେନ୍ତା ହେଇଛେ। ଖଟା ଆଚାର ଦେଖିକି ତ ମୁହଁତି ପାନି ଆସିବାଟା ନିଶ୍ଚିତ ହେ। ତ ମୋର୍ ମୁହଁତି ବି ସେନ୍ତା ପାନି ଆସିଯାଉଛେ। ତ ଆମେ ଯେତେ ଜଲ୍ଦି ହେବା ଟେଷ୍ଟ କର୍ମା। ତ ମୁଇଁ ଟେଷ୍ଟ କରିକି ବତଉଛେ। ୱାହ, ଇତା ଟେଷ୍ଟଟା ମୁଇଁ କାଣା ହିଁ କହିବି, ଯେତ୍କି ତାରିଫ କଲେ ସେତ୍କି କମେ। ଟିକେ ମେହନତର କାମ ଏ, ବଟ୍ ତାର ରେଜଲ୍ଟ ବହୁତ ବଢିଆ ଆସବା। ଆପଣ ବରଷ ସାରା ତାକେ ଏନ୍ଜୟ କରିପାରିବେ। ତ ଟିକେ ମେହନତ କରିକି ଆମେ ରେସିପିଟା ବି ଦେଖି ପକଉ ଆଉ ଘରେ ଜରୁର ସେ ଜରୁର ତାକେ ଟ୍ରାଏ କର୍ମା।
ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ବନାମା ଖଟା ଆମ୍ ଆଚାର। ଆଉ ସେଥିଲାଗି ଆମକେ ଦରକାର ଆମ୍। ତ ସବୁବେଲେ ମନେ ରଖିବେ, ଆମଟା ଫ୍ରେଶ୍ ହେଇଥିବାର କଥା ଆଉ ତାକେ ପ୍ରପର୍ ଗଛରୁ ଟୁଲା ହେଇଥିବାର କଥା। ଯଦି ତଲେ ପଡ଼ଲାଟା ୟୁଜ୍ କରିବେ, ତ ଆଗକେ ଆଚାର ଖରାପ ହେଇଯିସି। ତ ସବୁବେଲେ ଟ୍ରାଏ କରିବେ କି ଗଛରୁ ପ୍ରପର୍ ଚଢ଼ିକି ଟୁଲିକି ଆଣିକି ସେ ଆମ୍ର ଆମ୍ ଆଚାର ବନାବେ। ଆଉ ତାରପରେ ଆମେ ତାକେ ଛୋଟ ଛୋଟ ପିସ୍ କରିକି କାଟିଦେମା। ତ କାଟବାର ଆଗରୁ ମନେ ରଖିବେ, ଆମ୍କେ କମ୍ ସେ କମ୍ ଘଣ୍ଟା 2 ଘଣ୍ଟା ଲାଗି ପାନିରେ ଟିକେ ଭିଜେଇ ଦେବେ, ତାରପରେ କାଟବେ, ତ ଆପଣଙ୍କୁ ପରଫେକ୍ଟ ସେପ୍ ମିଲବା, ଇଆଡ଼େ ସିଆଡ଼େ ନି ହେବା। ତ ଇତା ଲାଗି ଗୋଟେ ମେସିନ୍ ଥିସି, ସେଥିରେ ହିଁ ସବୁବେଲେ କାଟିବେ। ତାରପରେ ଆମେ ସେ ଆମ୍କେ କାଟି ସାରିଲା ପରେ ଆମେ ସେଥିରେ ନମକ ଦେମା। ନିୟରଲି ବଡ଼ ବଡ଼ 4ରୁ 5 ଚାମଚ ନମକ ଦିଆହେଇଛି, ମାନେ ଯେତ୍କି ଦରକାର ତାନୁ ଏକ୍ସଟ୍ରା ଦେବେ, କାହିଁକି ଆମକେ ଆଚାରଟା ପ୍ରିଜର୍ଭ କରିକି ରଖବାର ଥିସି ଆଗର ଲାଗି, ତ ସେଥିଲାଗି ଏକ୍ସଟ୍ରା ନୁନ୍ ଦରକାର ପଡ଼୍ସି। ଆଉ ସେଥିରେ ହଳଦୀ ଦେମା 3ରୁ 4 ଚାମଚ ଆଉ ତାକେ ଭଲ କରିକି ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ତାକେ ଟିକେ ଖରାରେ ଶୁଖେଇଦେମା। ଆଉ ଯେହେତୁ ଏଥି ନମକ ଦେଇଛୁଁ, ତ ବହୁତ ସାରା ପାନି ବାହାରବା, ତ ଆମକେ ଖରାରେ ପ୍ରପର୍ 3ରୁ 4 ଦିନ ଲାଗି ଶୁଖାବାର ଲାଗି ପଡ଼ବା।
ଆଉ ଯଦି ପାନି ନି ଶୁଖବା ତ ଆମକେ ଏକ୍ସଟ୍ରା 6-7 ଦିନ ବି ଆମେ ଶୁଖାମା। ତ ଏଇଟା ଦେଖିପାରୁଥିବେ ରେଜଲ୍ଟ, ଖରାରେ ଶୁଖାଲା ପରେ ଆମର ପାନି ପୁରା ଶୁଖି ଯାଇଛି, ସବୁ ହଳଦୀ ଆଉ ନମକ ସେଠି ଅବଜର୍ଭ କରି ପକେଇଛି ଆଉ ପାନି ସବୁ ଜଷ୍ଟ ହାଲକା ହାଲକା ଟିକେ ଅଛି, ସେଟା ଚଲବା, ବଟ୍ ଏତ୍କି କର ଶୁଖା ଆପଣକେ କରବା ଲାଗି ପଡ଼ବା। ତାରପରେ ଆମେ ସେଥିଲାଗି ମସଲା ରେଡ଼ି କର୍ମା। ତ ଫାର୍ଷ୍ଟ ଆମକେ ଦରକାର କଲା ଜିରା, ସେରସ, ମେଥି ଆଉ ଆମର ପାନମୁହୁରି। ତ ସବୁଟାକେ ଆମେ ଟିକେ ଫିର୍ କଢ଼େଇରେ ହାଲକା ହାଲକା ଭାଜିଦେମା। ସବୁଟାକେ ଭାଜି ସାରିଲା ପରେ ଟିକେ ଯେତେବେଳେ ସ୍ମେଲ୍ ହେବା, ଆପଣ ଜାଣିବେ କି ଏଇଟା ହେଇଯାଇଛି। ତାରପରେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଓକେ, ସୋ ଆମେ ଏବେ ଆଚାରର ଫାଇନାଲ୍ ପ୍ରୋସେସ୍ କର୍ମା। ସେ ମସଲା ଯେନ୍ ଆମେ କରିଥିଲା ତାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ ସେଥିରେ ମସଲା ଦେଇଦେମା। ତାରପରେ ମିର୍ଚା ଦେମା 4ରୁ 5 ଚାମଚ। ତାରପରେ ଫିର୍ ସେ ନମକ ଦେମା 3ରୁ 4 ଚାମଚ। ଆଉ ସେଥିରେ ଆମେ ଅଏଲ୍ ଦେମା। ତ ସବୁବେଳେ ଅଏଲ୍ ୟୁଜ୍ କରିବେ ସୋରିଷ ତେଲ, ଆଉ ଅଲଗା କିଛି ବି ନି କରିବେ। ଆଚାରଟା ସୋରିଷ ତେଲରେ ହିଁ ଭଲ ଟେଷ୍ଟି ଲାଗ୍ସି, ତ ସୋରିଷ ତେଲ ହିଁ ୟୁଜ୍ କରିବେ। ଆଉ ତାକେ ଭଲ କରିକି ଆମେ ମିକ୍ସ କରିଦେମା। ଆଉ ମିର୍ଚାଟା ଆପଣଙ୍କର ଆପଣ ଟେଷ୍ଟ ହିସାବରେ ଦେଇପାରନ୍, ଯିଏ ଯେତିକି ଖାଏସନ୍, ମାନେ କାହାକେ ରାଗ ଦରକାର ଥିସି, କାହାକେ କମ୍ ରାଗ ଦରକାର ଥିସି, ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ଆଉ ନମକ ଫିର୍ ସେ ଟିକେ ଦେଇଛୁଁ, ତ ଏଇଟା ଆମେ ମନେ କରିକି ଦେବି, ଏଥିରେ ନମକଟା ହିଁ ମେନ୍ ଜିନିଷ। ତାରପରେ ଏଇଟା ମିକ୍ସ କରିଦେଲା ପରେ ଆମର ଆଚାର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ଜ୍ୟାଦା ଟେଷ୍ଟି ହେଇଛି, ମିନ୍ସ ଦେଖିକି ମୁହଁନୁ ପାନି ଆସିଯିବା, ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଏବେ ଆମେ ତାକେ ଷ୍ଟୋର୍ କରିକି ରଖ୍ମା। ତ ସେଥିଲାଗି ଆମକେ ଗୋଟେ ଜାର୍ ଦରକାର, ମାନେ କାଞ୍ଚର ଜାର୍ଟେ ଆମକେ ଦରକାର। ସବୁବେଲେ ଆଚାରଟା କାଞ୍ଚର ଜାର୍ରେ ହିଁ ଷ୍ଟୋର୍ କରିକି ରଖିବେ, ବହୁତ ଦିନ ତକ ରହେସି ଆଉ ସେ ଯେନ୍ ରଖିଥିବା ଜାଗାଟା ଖରାପ ବି ନି ହୁଏ, ସେଥିଲାଗି ଆମେ କାଞ୍ଚର ଜାର୍ ୟୁଜ୍ କରସୁଁ। ତାରପରେ ସେଥିରେ ଭରିଦେମା ସବୁଟା। ଏଥି ଆମେ ନି ଭରି, ଆଉ ଗୋଟେ ଅଲଗା ଜାର୍ ଫିର୍ ୟୁଜ୍ କରିଥିଲା। ଅଧା ଭରିଦେମା, ଅଧା ଆମର ଆଚାର ଥିବାର କଥା, ଆଉ ତାନୁ ଟିକେ କମ୍ ଯେନ୍ ଜାଗା ଅଛି ଆମେ ସେଥିରେ ସବୁ ଅଏଲ୍ ସେ ଜାଗାଟା ଫିଲ୍ କର୍ମା। ତ ଏବେ ଆମର ଆଚାର ରେଡ଼ି ହେଇଗଲା ଆଉ ଆପଣ ତାକେ ବହୁତ ଦିନ ତକ ଷ୍ଟୋର୍ ରଖିକି ଏନ୍ଜୟ କରିପାରିବେ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଦୁଇଟା ଟାଇପ୍ର ଆଚାର, ଯେ ରେସିପି କି ଫଲୋ କରିକି ଆମେ ବହୁତ ଆଗରୁ ବନଉଛୁ। ତ ସମସ୍ତଙ୍କର ଘରର ଆଚାରର ଟେଷ୍ଟ ବି ବହୁତ ଅଲଗା ଅଲଗା ହେସି, କାହିଁକି ସମସ୍ତେ ଅଲଗା ଅଲଗା ରେସିପି କି ଫଲୋ କରିକି ବନାସନ୍। ତ ଆମ ରେସିପିରେ ଥରେ ଜରୁର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନବା ଆଉ ଲଙ୍ଗ ଟାଇମ୍ ତ ପ୍ରିଜର୍ଭ କରିକି ବି ରଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆଚାରର ଶୌକିନ, ତ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଅଛି, ତାକେ ଯେନ୍ତା ବି ଦେଖିବେ ବିଲକୁଲ ମିସ୍ ନି କରିବେ। ବହୁତ ହି ବଢିଆ ଆପଣକେ ରେସିପି ଗୋଟେ ମିଳିଯିବା ଆଉ ଆପଣ ଟ୍ରାଏ କରିପାରିବେ। ଆଉ ବି ଯଦି ଏନ୍ତା ଟ୍ରେଡିସନାଲ ଟାଇପର ଡିସ୍ ମାନଙ୍କ ରେସିପି ଜାନବା ଲାଗି ଚାହୁଁଛନ୍, ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ। ତ ଆଜିର ଭିଡିଓଟା ଏତିକି ରଖମା, ରହିଲି, ନମସ୍କାର, ବାଏ ବାଏ।